ବେସିକ୍ ଫର୍ମୁଲା ରୁଲ୍ ବିଷୟରେ ଜାଣିବା। ତ ସାଧାରଣତଃ ଯେଉଁଗୁଡ଼ିକ ପୂର୍ଣ୍ଣବର୍ଗ ହେଇଥାଏ, ସେ ପୂର୍ଣ୍ଣବର୍ଗ ହେଇଥିବା ସଂଖ୍ୟା ଗୁଡ଼ିକର ବର୍ଗମୂଳ ଯେତେବେଳେ ଆମେ ନିର୍ଣ୍ଣୟ କରୁ, ତୁମେ ଜାଣିଛ ପିଲାମାନେ, ଏଇଟା କର କ'ଣ ନା ଇଏ ଜାଣିଛ 12 ଗୁଣ 12 କଲେ ୟାର ବର୍ଗମୂଳ ବାହାରୁଛି 12 ବା ପ୍ଲସ୍ ମାଇନସ୍ 12। କିନ୍ତୁ ଯେତେବେଳେ ଆମକୁ 27ର ବର୍ଗମୂଳ, ଅର୍ଥାତ୍ ପୂର୍ଣ୍ଣବର୍ଗ ହୋଇନଥିବା ସଂଖ୍ୟା, କାରଣ 27 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଏଇଭଳି ପୂର୍ଣ୍ଣବର୍ଗ ହୋଇନଥିବା ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ମୁଁ ତୁମ ପାଇଁ ଗୋଟେ ସୂତ୍ର ନେଇ ଆସିଛି। ଦେଖ, ସୂତ୍ରଟି ହେଲା root over of a plus b by 2 root over of a। ଅର୍ଥାତ୍ ବର୍ତ୍ତମାନ ଜାଣିବା ଦରକାର ଏ ବି ତାହେଲେ ଏଇଠି କ'ଣ ଅଛି। ମନେ ରଖ, ଯଦି 27ର ତୁମେ ବର୍ଗମୂଳ ନିର୍ଣ୍ଣୟ କରୁଛ, ଏଇଟା ଗୋଟେ ଇମ୍ପାରଫେକ୍ଟ ସ୍କୋୟାର, ଯାହାକି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତ ଏଇ କେସରେ ଆମେ କ'ଣ କରିବା? ତାକୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆଉ ଗୋଟେ ସଂଖ୍ୟା କେତେ ମିଶିଲେ ସେ ସଂଖ୍ୟା ହବ, ତାକୁ ଭାଗ କରିବା। ଭାଗ କଲା ପରେ ମନେ ରଖିବ, ଯୋଉଠି ପୂର୍ଣ୍ଣବର୍ଗ ସଂଖ୍ୟା ନେଇଛ ସିଏ ହେଲା ଏ, ଅନ୍ୟ ସଂଖ୍ୟାଟି ବି। ତ ବର୍ତ୍ତମାନ ଆମର ଫର୍ମୁଲା କହୁଛି ରୁଟ୍ ଓଭର ଅଫ ଏ, ଅର୍ଥାତ୍ 25ର ବର୍ଗମୂଳ ପ୍ଲସ୍ ବି ଅର୍ଥାତ୍ 2, 2 ବାଇ, ତାକୁ ଲେଖିବ 2 by root of 2 into root over of 25। କାରଣ ମୁଁ ତୁମକୁ କହିଲି ଯେ ଯୋଉଟା ବର୍ଗ ସଂଖ୍ୟା ଅନୁସାରେ ଭାଙ୍ଗିବା, ଆଉ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇନଥିବା ସଂଖ୍ୟା ଅନୁସାରେ ଭାଙ୍ଗିଲେ 25ର, ଅର୍ଥାତ୍ 25ର ବର୍ଗମୂଳ 5 ବା 5କୁ 5 ସହିତ ଗୁଣନ କଲେ 25 ହୁଏ। ତେବେ ଆମେ ଏଠି ଲେଖିପାରିବା 25ର ବର୍ଗମୂଳ ତୁମେ ଜାଣିଛ 5, ଏଇଠି 2 ଡିଭାଇଡେଡ୍ ବାଇ ଏଠି 25ର ବର୍ଗମୂଳ ସେମିତି 5 ଆସିଲା। ତେଣୁ 5 plus 2 by 10 is equal to ତୁମେ ପାଇପାରିବ 5.2। ଏଇଟା ଆପ୍ରୋକ୍ସିମେଟ୍, କିନ୍ତୁ ବର୍ଗମୂଳଟି ନିର୍ଣ୍ଣୟ ହେଲା। ତ ଏଇଭଳି ସଂଖ୍ୟାର ମଧ୍ୟ ବର୍ଗମୂଳ ନିର୍ଣ୍ଣୟ କରାଯାଇପାରେ। ଏଇଟା ଆପ୍ରକ୍ସ, ଅର୍ଥାତ୍ ପ୍ରାୟ ମାନେ ପାଖାପାଖି 5.2 ତାର ବର୍ଗମୂଳ, କାରଣ ୟାର ବର୍ଗମୂଳ ନିର୍ଣ୍ଣୟ କଲାବେଳେ ଆମେ କଷ୍ଟ ଅନୁଭବ କରୁ। ସେମିତି ଦେଖ, ଆଉ ଗୋଟେ ସଂଖ୍ୟା ମୁଁ ନେଉଛି ରୁଟ୍ ଓଭର ଅଫ କେତେ? 11। ତ ୟାକୁ ମଧ୍ୟ ଆମେ ଭାଙ୍ଗି ପାରିବା 9, ଅର୍ଥାତ୍ 3ର ବର୍ଗ 9, 9 ଆଉ 2 ସାଙ୍ଗରେ ଭାଙ୍ଗିଲେ ବର୍ତ୍ତମାନ ଏ ମୋର ହେଇଗଲା 9, କାରଣ ଫର୍ମୁଲା ମତେ କହୁଛି ସେ କ'ଣ? Root over of a plus b by 2 root over of a। ଅର୍ଥାତ୍ ଏଠି 9 ପ୍ଲସ୍ ଲେଖିବା b, b ଅର୍ଥ 2 divided by 2 root over of ଆମେ କେତେ କରିପାରିବା? 9। ତ ଏଠି ଆମେ 9 ର ବର୍ଗମୂଳ ଜାଣିଛେ 3 plus 2 by 2 into 3। ଏଠି ତୁମେ କାଟି ଦେଇପାରିବ, ସମାନ 3 plus 1 by 3 କଲ। ଏଠି 1 by 3 ତୁମେ ଜାଣିଛ 3.1 by 3 କୁ ତୁମେ ଯଦି ହରଣ କରୁଛ ତେବେ କେତେ ଆସିବ? 0 ପଡ଼ିଲା, 1 0 3 3 9 3 3 9 ଏମିତି ଆସିବ। ତେଣୁ ୟାର ବର୍ଗମୂଳ ବାହାରିବ 3.333, ଅର୍ଥାତ୍ 3.3। ଇଏ ମଧ୍ୟ ଆପ୍ରକ୍ସ ଭ୍ୟାଲୁ, ପାଖାପାଖି, କିନ୍ତୁ ଆମେ ବର୍ଗମୂଳଟା ସହଜରେ ନିର୍ଣ୍ଣୟ କରିପାରିଲେ। ମନେ ରହିଲା? ଯଦି ବୁଝିଲ, ତେବେ ତୁମେ ସେମିତି ବର୍ଗମୂଳ ନିର୍ଣ୍ଣୟ କର ଆଉ ଗୋଟେ ସଂଖ୍ୟା ନେଇକିରି ଯେ 170। ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତଥାପି ରୁଲ, ବେସିକ ରୁଲ କାମ କରୁଛି, root over of a plus b by 2 into root a ହେଲା। ଏଇ ମାଧ୍ୟମରେ ମଧ୍ୟ ଯେଉଁଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, ତାର ବର୍ଗମୂଳ ନିର୍ଣ୍ଣୟ କରାଯାଇପାରିବ। Thank you.